ହାଇ ସାଙ୍ଗମାନେ, ନମସ୍କାର। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଜି ଅଣ୍ଡା ଆଳୁ ତରକାରୀ। ଗୋଟେ ଅଣ୍ଡା ଆମର ଖରାପ ହେଇଯାଇଛି, ତାକୁ ଜରି ପେଚ୍ ଦେଇଦେଇଛି। ତ ଏବେ ବି ଅଣ୍ଡା ତରକାରୀ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଆମେ ମସଲା ପାଇଁ ନେଇଛନ୍ତି ଅଦା, ରସୁଣ, ପିଆଜ ପେଷ୍ଟ କରିବା। ତ ସାଙ୍ଗମାନେ, ଏଠି ଗୋଟେ ଶୁଖିଲା ଲଙ୍କା ଦେଲେ ଆଉ ହାଲକା ଜିରା, ଆକୁ ପେଷ୍ଟ ବନେଇଦେବା। ତ ସାଙ୍ଗମାନେ, ଏଠି ଆମେ ମସଲା ବାଟି ନେଲେ। ତ ସାଙ୍ଗମାନେ, ଏଠି ଆମର ଅଣ୍ଡା ଭାଜି ହେଇଗଲାଣି। ତ ଅଣ୍ଡାରେ ଟିକେ ଟିକେ ଏମିତି ଫୁଟେଇଦେବା, ତେଲ ହଳଦୀ ପଶିବ। ଆମେ ଯେଉଁ ଗ୍ରେଭିଟା ବନେଇବା, ଆ ଦେହରେ ପଶିଲେ ଭଲ ଟେଷ୍ଟ ହେବ। ପୁରା ଲାଲ ଲାଲ କରି ଅଣ୍ଡାଟା ଭାଜିଦେବା। ତ ସାଙ୍ଗମାନେ, ସେଇ ତେଲରେ ଆଉ ଅଳ୍ପ ତେଲ ଦେଇଦେବା। ତ ସାଙ୍ଗମାନେ, ଏଠି ଆମର ଅଣ୍ଡା ଆଳୁ କଷି ହେଇଗଲାଣି। ଏବେ ପାଣି ଦେଇଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଟିକେ ତରକାରୀ ପୁରା ଫୁଡ଼ଫୁଡ଼ ହେଲାଣି। ଏବେ ଟିକେ ଗରମ ମସଲା ପକାଇଦେଲେ ତରକାରୀଟା ଆହୁରି ଫୁଡ଼ଫୁଡ଼ ହେଇକି ପୁରା ଟେଷ୍ଟି ଟେଷ୍ଟି ବନିବ। ଏଠି ଆମର ଅଣ୍ଡା ତରକାରୀ କମ୍ପ୍ଲିଟ୍। ଆମେ ଏବେ ବନ୍ଦ କରିଦେବା। ତ ସାଙ୍ଗମାନେ, ଏଇଠି ଆମର ଭାତ ଆଉ ଅଣ୍ଡା, ସ୍ପେଶାଲ୍ ଅଣ୍ଡା ତରକାରୀ, ଆଉ ଏଇଠି ଆମର ଗୋଟେ ଚିଙ୍ଗୁଡ଼ି ତରକାରୀ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଟେଷ୍ଟ କରି କରିବା କେମିତି ହେଇଛି।
ଆଳୁ। ତ ସେମାନେ ସୁପର ଡୁପର ହିଟ୍ ଟେଷ୍ଟ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ତ ରହିଲି ସାଙ୍ଗମାନେ, ଦେଖା ଆଉ ଏକ ସୁନ୍ଦର ଭିଡ଼ିଓରେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।